ଆମେ ପୁରୀ ସି ବିଚ୍ରେ ବୁଲୁଥିଲୁ, ଆମ ନଜର ଯାଇ ପଡ଼ିଲା ଖାଇବା ଷ୍ଟଲ୍ ଉପରେ। ଯେହେତୁ ନନଭେଜ୍ ଥିଲା, ଆମେ ଅର୍ଡ଼ର କରିଥିଲୁ। ସେଦିନ ଆମିଷ ବାର ଥିଲା। ଗୋଟେ ବିଗ୍ ଚିଙ୍ଗୁଡ଼ିର ରେଟ୍ ଥିଲା 100 ଟଙ୍କା। ଛଅ ସାତଟି ସ୍ମଲ୍ ଚିଙ୍ଗୁଡ଼ିର ରେଟ୍ ଥିଲା 100 ଟଙ୍କା। ଚିଙ୍ଗୁଡ଼ିର ରେଟ୍ ଶୁଣି ମୋର ହୋସ୍ ଉଡ଼ି ଯାଇଥିଲା। ଯେହେତୁ ଇଚ୍ଛା ଥିଲା ଖାଇବା ପାଇଁ, ସେଥିପାଇଁ ଅର୍ଡ଼ର କରି ଖାଇଥିଲୁ। ଚିଙ୍ଗୁଡ଼ି ବହୁତ ଭଲ ଲାଗୁଥିଲା, ଖାଇକି ମଜା ଆସିଗଲା। ତାପରେ ମୁଁ ମକା ଖାଇଥିଲି। ଯିଏ ଯାହା ପାଇଲା ଖାଇଲେ। ଆଉ ଆଜି ଦିନଟା ଖାଇବାରେ ଚାଲିଗଲା। ଖାଇବା ବୁଲାବୁଲି ସରିଗଲା, ଏବେ ଅଟୋରେ ବସି ଘରକୁ ଚାଲିଲୁ। ଆଜି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ।